ମୃତ୍ୟୁ ପରେ ବି ଅମର ରହିବେ। ଆଖି ବୁଜିବା ପରେ ଅନ୍ୟ କାହା ଘରେ ଫୁଟାଇବେ ହସ। ଆମେ କହୁଛୁ 16 ବର୍ଷୀୟ ଦମୟନ୍ତୀଙ୍କ କଥା। କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ ଦମୟନ୍ତୀ। ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ସବୁଦିନ ପାଇଁ ଆଖି ବୁଜିଦେଲେ। ତାଙ୍କର ମୃତ୍ୟୁ ହୋଇଛି ସତ, କିନ୍ତୁ ସେ ଅମର ରହିବେ। ତାଙ୍କ ଯକୃତ ଅନ୍ୟ ରୋଗୀଙ୍କ ଶରୀରରେ ଲାଗିବ। ଗ୍ରୀନ୍ କରିଡର ଭିତରେ ଭୁବନେଶ୍ୱର ବିମାନ ବନ୍ଦରକୁ ଯିବ। ସେଠାରେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଆଇଏଲ୍ବିଏସ୍ ହସ୍ପିଟାଲ ନିଆଯିବ। ଝିଅର ମୃତ୍ୟୁ ଅନ୍ୟ ପରିବାରରେ ହସ ଫୁଟାଇବ ବୋଲି କହିଛନ୍ତି ଦମୟନ୍ତୀଙ୍କ ମା ବାପା।
ଖରାପ ହେଉଥିଲା, ମେଡ଼ିସିନ ପତ୍ର ସବୁ ଦିଆଯାଏ, ସବୁ ଠିକ୍ ଠାକ୍ ଚାଲିଥିଲା। ଆଉ ସବୁ ଇଏ କରିଲା ପରେ 15 ତାରିଖ ଦିନ ତ ତାର ହଠାତ୍ କିନା ବାଥରୁମ୍ ଯାଇଥିଲା। ବାଥରୁମ୍ରୁ ଆସିଲା ପରେ ତ କାନ୍ଦି ଉଠିଲା। ସାଙ୍ଗେ ସାଙ୍ଗେ ତ କ୍ୟାପିଟାଲ ହସ୍ପିଟାଲ ଆଣିଲୁ। କ୍ୟାପିଟାଲ ହସ୍ପିଟାଲରୁ ଏମ୍ସକୁ ଆସିକି ରହିଛୁ। ଆଜି ପରିବର୍ତ୍ତନ ହେଲା ନାହିଁ। ତେଣୁକରି ଆମେ ଚାହିଁଲୁ ମୋ ଝିଅର ଯଦି ଜିନିଷ ଆଉ କାହା ଦେହରେ ରହିଲେ ଝିଅ ତ ଆମ ବଞ୍ଚିଥିବା ଭଳିଆ ଲାଗିବ ଆମକୁ।
କାହାକୁ ଦେବୁ ବୋଲି ତ ଆମେ ଜାଣିନୁ। ସେ କାହା ପାଖକୁ ଯିବ, ସିଏ ଭଗବାନ ତା ପାଖକୁ ନେଇକି ତାଙ୍କୁ ପହଞ୍ଚେଇବେ। ଯେହେତୁ ଛୋଟ ଛୁଆକୁ ତାକୁ ଆମ ପାଖରୁ ଛଡ଼େଇ ନେଲେ, ତ ତା ପାଇଁ ବି କିଛି ରଖିଥିବେ କୋଉଠି ଇଏରେ।
This process will be in first time in AIIMS. AIIMS କେବେ ହେଇନି, ଏଇଟା ଫାର୍ଷ୍ଟ ଟାଇମ୍। ତା ପ୍ରୋସେସଟା ବି ବହୁତ ଡିଫିକଲ୍ଟ ଥିଲା, ସେମାନେ ଜାଣିନଥିଲେ କେମିତି କ'ଣ ପ୍ରୋସେସ୍ ହେବ। ତ ତାପରେ ମୁଁ ଆସିକି ତାଙ୍କ ଲୋକାଲ ଗାର୍ଡ଼ିଆନ୍ ଯିଏ ଅଛନ୍ତି ଚନ୍ଦନ ଜେନା, ତାଙ୍କୁ ମୁଁ କହିଥିଲି ଯେ ଏଇ ଜିନିଷଟା କହିଥିଲି। ତ ସେମାନେ ତାଙ୍କ ଫ୍ୟାମିଲିକି ବୁଝେଇଥିଲେ ଯେ ଯଦି ଝିଅ ରହିପାରୁନି, ଝିଅର କୌଣସି ଯଦି ଅଙ୍ଗ ଆଉ କାହା ଦେହରେ ଲାଗୁଛି, ତୋତେ ବି ଲାଗିବ ଯେ ସେଠି ତୋ ଝିଅ ଏ ଦୁନିଆରେ ଆଉ କେଉଁଠି ବି ଗୋଟେ ଅଛି।
Blood donation, organ donation, it's a noble cause, noble thought, and it's giving a new life. So ଜଣେ ମରିଗଲା ପରେ, ମୃତ୍ୟୁ ହେଲା ପରେ ସେ ଯଦି ଅର୍ଗାନ ଦେଇଦେବେ, ଆଖିଟା ଦେଇଦେଲେ ବା ଗୋଟେ ହାର୍ଟ, ଲଙ୍ଗସ୍, କିଡନୀ, ତାହେଲେ ଆଉ ଜଣେ ବଞ୍ଚିପାରିବ। ତ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେଉଁ ମାତା ପିତା ଅଛନ୍ତି, ଏମାନେ ୟାଙ୍କର ମାତା ଆଉ ପିତା ଦୁଇ ଜଣ ଅଛନ୍ତି ଏଠି। ସେମାନେ ଏଇ ପ୍ରକାର ଚିନ୍ତାଧାରା ବା ନିଷ୍ପତ୍ତି ନେଲେ, ମୁଁ ବହୁତ ହି ତାଙ୍କୁ ଧନ୍ୟବାଦ ଦେଉଛି।